ଏଇଟା ପ୍ରଥମ ଥର ହେଇନି, ଇତିମଧ୍ୟରେ ଶତାଧିକ ଥର ବିଭିନ୍ନ ମାନେ କେନ୍ଦ୍ର ସରକାରଙ୍କ ଦ୍ୱାରା ଆୟୋଜିତ ପରୀକ୍ଷା ଏବଂ ରାଜ୍ୟ ସରକାରମାନଙ୍କ ଦ୍ୱାରା ଆୟୋଜିତ ପରୀକ୍ଷା ସବୁଥିରେ ପ୍ରଶ୍ନପତ୍ର ଲିକ୍ ହେଇ ଚାଲିଛି ଏବଂ ପ୍ରଶ୍ନପତ୍ର ଲିକ୍ ହେବାଟା ଗୋଟେ ପ୍ରକାର ଉଦ୍ୟୋଗ ହେଇଯାଇଛି ଭାରତରେ ଏବଂ ତାକୁ ଅଟକେଇବାରେ ଭାରତର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଫଳ ହେଇଛନ୍ତି। ଯାହା ଗତ ବର୍ଷ ହେଇଥିଲା ସେଇ ସମାନ କଥା ଏ ବର୍ଷ ପୁଣି ଥରେ ଘଟିଲା। ତାପରେ ଆପଣଙ୍କୁ ସେନାବାହିନୀ ଲଗେଇକରି ପରୀକ୍ଷା କରିବାକୁ ପଡ଼ିଲା। ତାଙ୍କ ସମୟରେ ଯଦି ହେଉଥିଲା, ଆପଣଙ୍କ ସମୟରେ ବି ହେଉଛି ଏବଂ ତାଙ୍କ ସମୟରେ ଯଦି ହେଉଥିଲା, ଆପଣ ଏଠି 6 ମାସ ହେଲାଣି ଶାସନରେ ବସିକିରି କ'ଣଟା କରୁଛନ୍ତି? ଖଞ୍ଜଣି ବଜାଉଛନ୍ତି। ଲୋକ ଦେଖିଲେଣି, ମାନେ ମୂଳ କଥା ହେଉଛି ଆସ୍ତେ ଆସ୍ତେ ଲୋକ ବୁଝିଗଲେଣି ଯେ କେମିତି ଭାବରେ ଲୋକଙ୍କୁ ଭକୁଆ ବନା ହେଉଛି ଏବଂ ରାଜନୈତିକ ଅଭିସନ୍ଧି ରଖିକରି କେମିତି ଗୋଟିଏ ପରେ ଗୋଟିଏ ପାପ ଏବଂ ଅପରାଧକୁ ଲୁଚା ହେଉଛି।
13 ଜଣ।
ସେଗୁଡ଼ା ମୁଁ ଜାଣିନି କିଏ ସେଟା ମୁଁ ଜାଣିନି, କିନ୍ତୁ ଯେଉଁମାନେ ଚିଟଫଣ୍ଡ ମାମଲାରେ ଜେଲ୍ ଯାଇଥିଲେ ସେମାନେ ଆଜିକାଲି ବିଜେପି ନେତା ହେଇଯାଇଛନ୍ତି।
ତାଙ୍କ ବେଳେ।
ଏଇଟା ତ ଆମେ ଦେଖିଛୁ। ତେଣୁ ଚିଟଫଣ୍ଡ ସମ୍ପର୍କରେ ଆଇନ ମନ୍ତ୍ରୀ ଆଉ କ'ଣ କହୁଛନ୍ତି? ଯେଉଁମାନେ ଚିଟଫଣ୍ଡରେ ଥିଲେ ସେମାନେ ସମସ୍ତେ ତ ତାଙ୍କର ସମର୍ଥକ ହେଇଯାଇଛନ୍ତି। ଯେଉଁମାନେ ଜେଲ୍ ଯାଇଥିଲେ, ବିଜେଡ଼ିର ଯେଉଁ ନେତାମାନେ ଜେଲ୍ ଯାଇଥିଲେ ସେଇ ନେତାମାନେ ଏବେ ବିଜେପି ନେତା ହେଇକରି ଅଛନ୍ତି। ତେଣୁ ଆଉ କ'ଣ ସେ ମାନେ କେଉଁ ପ୍ରସଙ୍ଗରେ ସେ କହୁଛନ୍ତି, କାହାକୁ କହୁଛନ୍ତି? ନାଇଁ, ସୋନମ ୱାଙ୍ଗଚୁକ ଚାହିଁଲେ ବର୍ତ୍ତମାନ ଏ ଆନ୍ଦୋଳନକୁ ପ୍ରତ୍ୟାହାର କରିଦେଇପାରିବେ କି?
ଏକୁଟିଆ ସେ ନାହାନ୍ତି ନା।
ବର୍ତ୍ତମାନ ସୋନମ ୱାଙ୍ଗଚୁକ ହାତରେ କିମ୍ବା ଅଭିଜିତ ଦୀପକେଙ୍କ ହାତରେ ଆଉ ଆନ୍ଦୋଳନ ନାହିଁ, ଆନ୍ଦୋଳନ ଲୋକଙ୍କ ହାତକୁ ଚାଲିଯାଇଛି।
ଦେଖନ୍ତୁ, ନିଟ୍ ପେପର ପତ୍ର ଲିକ୍କୁ ନେଇକି ଯେଉଁ ତୁମ୍ବି ତୋଫାନ ଦେଖିଥିଲେ କାଲି ଦିଲ୍ଲୀରେ, କାରଣ ସେଠି ବିରୋଧୀ ପାର୍ଟି ଦଳର ନେତା ଯାହା ଯେମିତି ଆପଣ ଦେଖୁଥିବେ କେମିତି ସେ ଉଗ୍ର ରୂପ ଧାରଣ କରିଥିଲେ, ତାକୁ କଣ୍ଟ୍ରୋଲ କରିବା ପାଇଁ ଲୁହା ବୁହା ଗ୍ୟାସ୍ ମାରିଛନ୍ତି ପୋଲିସ ମାନେ। ଏମିତିକି ସେମାନେ ମଧ୍ୟ ତାଙ୍କୁ ମାଡ଼ ମାରିଛନ୍ତି। ଖାଲି ସେତିକି ନୁହେଁ, କାଲି ଯେତେବେଳେ ପ୍ରଧାନମନ୍ତ୍ରୀ ଆସିଲେ, ଅଧିବେଶନ ଆରମ୍ଭ କଲେ ସଂସଦର, ସେ କହିଲେ ଆଜି ହେଉଛି ମଙ୍ଗଳ ମିଲନ। କିନ୍ତୁ ଏ ମଙ୍ଗଳ ମିଲନ ଭିତରେ ଏମିତି ଅମଙ୍ଗଳ କାହିଁକି ହେଲା, ଯାହାକୁ ନେଇକି ଆମେ ଆଲୋଚନା କରିବା ବିଷୟରେ ଆମ ସାଙ୍ଗେ ଅଛନ୍ତି ସାମ୍ବାଦିକ କେଦାର ମିଶ୍ର ସାର୍। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ସୂଚନା ଟିଭି। ସାର୍, କ'ଣ କହିବେ, ଏମିତି ଗୋଟେ ନିଟ୍କୁ ନେଇକି ଏଯାଏଁ ତାର ମାନେ ତୁମ୍ବି ତୋଫାନ ଥମିନି, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଇସ୍ତଫା ଜାରି କରୁଛନ୍ତି, କିନ୍ତୁ ତାକୁ ବି ଦେଖାଯାଉନି ଏବଂ ୟାକୁ ନେଇକି ପ୍ରଧାନମନ୍ତ୍ରୀ କହୁଛନ୍ତି ଏଇଟା ଗୋଟେ ସାଂଘାତିକ ପାପ, ଏଇଟା କହି ସେ ଫସିବାକୁ ଚାହୁଁଛନ୍ତି।
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ପ୍ରଧାନମନ୍ତ୍ରୀ କହିଲେ ଯେ ଏଇଟା ହେଉଛି ଗୋଟେ ମହାପାପ ଏବଂ ସମସ୍ତେ ଜାଣିଛନ୍ତି ଏଇଟା ମହାପାପ ଏବଂ ଏ ପାପ ଆଜି ହେଉନି, କ୍ରମାଗତ ଭାବରେ ମୋଦି ସରକାର ଯେଉଁଦିନଠୁ ଶାସନକୁ ଆସିଲାଣି ଏଇଟା ପ୍ରଥମ ଥର ହେଇନି, ଇତିମଧ୍ୟରେ ଶତାଧିକ ଥର ବିଭିନ୍ନ ମାନେ କେନ୍ଦ୍ର ସରକାରଙ୍କ ଦ୍ୱାରା ଆୟୋଜିତ ପରୀକ୍ଷା ଏବଂ ରାଜ୍ୟ ସରକାରମାନଙ୍କ ଦ୍ୱାରା ଆୟୋଜିତ ପରୀକ୍ଷା ସବୁଥିରେ ପ୍ରଶ୍ନପତ୍ର ଲିକ୍ ହେଇ ଚାଲିଛି ଏବଂ ପ୍ରଶ୍ନପତ୍ର ଲିକ୍ ହେବାଟା ଗୋଟେ ପ୍ରକାର ଉଦ୍ୟୋଗ ହେଇଯାଇଛି ଭାରତରେ ଏବଂ ତାକୁ ଅଟକେଇବାରେ ଭାରତର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଫଳ ହେଇଛନ୍ତି। ତେଣୁ ଏ ମହାପାପର ପାପୀ କିଏ ସେଇଟା ଲୋକ ପଚାରୁଛନ୍ତି, ଦେଖୁଛନ୍ତି କି ଯେ ଏ ମହାପାପ କିଏ କରୁଛି ଏବଂ ସରକାରର ଛତ୍ରଛାୟାରେ ରହିକରି ପାପ ହେଉଛି। ପ୍ରଧାନମନ୍ତ୍ରୀ କହୁଛନ୍ତି ପାପୀ ମାନେ ଏ କାମ କରୁଛନ୍ତି, ତ ପାପୀମାନଙ୍କୁ ସୁରକ୍ଷା କିଏ ଦେଉଛି? ଆପଣଙ୍କର ସରକାର ଦେଉଛି, ନଚେତ୍ ବର୍ଷ ପରେ ବର୍ଷ କେମିତି ହୁଅନ୍ତା? ଯାହା ଗତ ବର୍ଷ ହେଇଥିଲା ସେଇ ସମାନ କଥା ଏ ବର୍ଷ ପୁଣି ଥରେ ଘଟିଲା। ତାପରେ ଆପଣଙ୍କୁ ସେନାବାହିନୀ ଲଗେଇକରି ପରୀକ୍ଷା କରିବାକୁ ପଡ଼ିଲା। ଆଜ୍ଞା, ସେନାବାହିନୀ ଦେଶର ସୁରକ୍ଷା କରିବ ନା ସେନାବାହିନୀ ଯାଇକରି ଏଠିକି କରିବ, ମାନେ ପରୀକ୍ଷା କରିବ? ସେନାବାହିନୀ ଲଗେଇକରି ପରୀକ୍ଷା କରୁଛନ୍ତି, କହୁଛନ୍ତି ଆମେ ସଫଳ ହେଇଗଲୁ।
ବନ୍ଧୁକ ଲଗେଇ, ବନ୍ଧୁକ ମୁନରେ ପରୀକ୍ଷା ଦେବେ।
ଆପଣ ମାନେ ଏମିତି କେବେ ପରୀକ୍ଷା ହୁଏ? ପରୀକ୍ଷା ପିଲା ଦେଉଛନ୍ତି ନା ଯାଇକରି ମାନେ ଯୁଦ୍ଧ କରିବାକୁ ଯାଉଛନ୍ତି? ଏବଂ ପିଲାଙ୍କ ଭିତରେ ଯେଉଁ ଚାପ, ଯେଉଁ 20ରୁ ଅଧିକ ପିଲା ଆତ୍ମହତ୍ୟା କଲେଣି, ସେଥିପାଇଁ କିଏ ଦାୟୀ? ଗୋଟେ ନୈତିକ ଦାୟିତ୍ୱ ବୋଲି ଗୋଟେ କଥା ଅଛି ନା ନାହିଁ? ଏବଂ ଯଦି ଧର୍ମେନ୍ଦ୍ର ପ୍ରଧାନ ଏତେ ଜରୁରୀ ନରେନ୍ଦ୍ର ମୋଦିଙ୍କର ପାଇଁ, ତାହେଲେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧରିକି ସେ ବସିଥାନ୍ତୁ। ସାରା ଭାରତ ବର୍ତ୍ତମାନ ଆପଣଙ୍କୁ କହୁଛି ଯେ ଯେଉଁ ମହାପାପ ଆପଣ କରିଛନ୍ତି, ସେ ମହାପାପର ପାପୀ ଆପଣ ଖୋଦ ନିଜେ, କାହାକୁ କିଛି କହିବାର ନାହିଁ ଏଥିରେ।
ଦେଖନ୍ତୁ, ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ୟା ଉପରେ ମୁହଁ ଖୋଲିଛନ୍ତି। ଗତକାଲି ଦିଲ୍ଲୀରେ ମଧ୍ୟ କହିଛନ୍ତି କି ଦେଖନ୍ତୁ, ଏଥିରେ ସମ୍ପୃକ୍ତ ଥିବା ଖାସ କରିକି ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦାବି କରିଛନ୍ତି। ତାକୁ ନେଇକି କାଉଣ୍ଟର କରିଛନ୍ତି ଆମର ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିବା କଥା ତାଙ୍କ ବେଳେ କ'ଣ ହେଉନଥିଲା, ସେ କରୁଥିଲେ, ଆମେ କରିଦେଲେ ଅସୁବିଧା ହେଲା, ମାନେ ଏମିତି ଗୋଟେ ଖରାପ ୱାର୍ଡ କହୁଛନ୍ତି, ଆଲୋ ଗୋଦରୀ, ମାନେ କହିବା କଥା ନୁହେଁ।
ମାନେ ଭଲ କଥା, ସେମାନଙ୍କ ସମୟରେ ଯଦି ହେଉଥିଲା ତେଣୁ ଆପଣଙ୍କ ସମୟରେ ବି ହେବ। ତେଣୁ
ମାନେ ସେ ଚୋରି କରିଥିଲେ, ଆମେ ଚୋରି କରିବୁ।
ଆଉ ଏଇଟା କ'ଣ? ଆଉ ୟାର ଅର୍ଥ କ'ଣ ଯେ ତାଙ୍କ ସମୟରେ ହେଉଥିଲା, ତାଙ୍କ ସମୟରେ ଯଦି ହେଉଥିଲା ଆପଣଙ୍କ ସମୟରେ ବି ହେଉଛି, ଏବଂ ତାଙ୍କ ସମୟରେ ଯଦି ହେଉଥିଲା ଆପଣ ଏଠି 6 ମାସ ହେଲାଣି ଶାସନରେ ବସିକିରି କ'ଣଟା କରୁଛନ୍ତି? ଖଞ୍ଜଣି ବଜାଉଛନ୍ତି। ସିଏ ତାଙ୍କର, ସିଏ ଯଦି ଗୋଦରୀ, ସେ ତାଙ୍କ ଗୋଡ଼କୁ ଅନେଇବେ, ଆପଣ କ'ଣ?
ଆପଣ ତାଙ୍କର ତ 24 ବର୍ଷର ଶାସନରେ ଆପଣ କହୁଛନ୍ତି ଯେ କ'ଣ କ'ଣ କେଳେଙ୍କାରୀ ହେଇଥିଲା, ଆମେ ଜାଣିନୁ ଆଜ୍ଞା। 26 ବର୍ଷ 26 ମାସ ହେଲାଣି ଆପଣ ଶାସନରେ ଅଛନ୍ତି। ନବୀନ ପଟ୍ଟନାୟକଙ୍କ ଉପରକୁ ଆପଣଙ୍କୁ ଆଙ୍ଗୁଠି ଉଠାଇବାର ସାହସ ଆପଣଙ୍କର ସରକାର ଆଜି ପର୍ଯ୍ୟନ୍ତ କରିପାରିନି। କେବଳ ବାଇଟ୍ ଦେଉଛନ୍ତି। କାଗଜ କଲମରେ ନା ଗୋଟେ କମିଶନ ହେଇଛି, ନା କିଛି ତଦନ୍ତ ହେଇଛି, ନା ଗୋଟେ ଏଫଆଇଆର୍ ହେଇଛି। ତେଣୁ 24 ବର୍ଷ ଶାସନ କରିସାରିଥିଲା ପରେ ବି ନବୀନ ପଟ୍ଟନାୟକ ଶୁଦ୍ଧ ଏବଂ ନିର୍ମଳ ହେଇକରି ଅଛନ୍ତି ସରକାରୀ ଭାଷାରେ। ଆପଣ ଏଠି କହିଦେଲେ ଏମିତି ବାଇଟ୍ରେ ତ କିଏ କେତେ କଥା କହୁଛି, ବାଇଟ୍ର କିଛି ମାନେ ଅଛି? ଆପଣ ପରା ମନ୍ତ୍ରୀ, ଆପଣଙ୍କ ମନ୍ତ୍ରିମଣ୍ଡଳ ପାଖରେ ପରା କ୍ଷମତା ଅଛି, ଆପଣଙ୍କ ହାତରେ ପୁଲିସ ଅଛି, ଆପଣଙ୍କ ହାତରେ ତଦନ୍ତ କରିବାର ସବୁ ଯାକ କ୍ଷମତା ଅଛି। କେବଳ ଆପଣ ଭାଷଣ ଦେଉଛନ୍ତି ଏବଂ କହୁଛନ୍ତି ଯେ ସେତେବେଳେ ଆପଣଙ୍କ ସରକାର ସମୟରେ ପରା ଆମେ ଦେଖିଲୁ ଏସ୍ଆଇ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ହେଲା, ସେ ପ୍ରଶ୍ନପତ୍ର ଲିକ୍ ହେଲା, ସେଥିରୁ ଜଣେ ଲୋକ କିଏ ଜେଲ୍ ଯାଇଛି ଆମେ ଜାଣିନୁ, ଯେଉଁ ପିଲାମାନେ ଯାଉଥିଲେ ତାଙ୍କୁ ଆପଣ ଜେଲରେ ପୁରେଇଲେ। ତେଣୁ ଆଜ୍ଞା ଲୋକ ଦେଖିଲେଣି, ମାନେ ମୂଳ କଥା ହେଉଛି ଆସ୍ତେ ଆସ୍ତେ ଲୋକ ବୁଝିଗଲେଣି ଯେ କେମିତି ଭାବରେ ଲୋକଙ୍କୁ ଭକୁଆ ବନା ହେଉଛି ଏବଂ ରାଜନୈତିକ ଅଭିସନ୍ଧି ରଖିକରି କେମିତି ଗୋଟିଏ ପରେ ଗୋଟିଏ ପାପ ଏବଂ ଅପରାଧକୁ ଲୁଚା ହେଉଛି।
13 ଜଣ ଗିରଫ କଲା ପରେ କହୁଛନ୍ତି କ'ଣ ନା ଆମର ତଦନ୍ତ ଚାଲିଛି, ଆହୁରି ସବୁ ଗିରଫ ହେବେ। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ଉପରେ କାହିଁ ଆକ୍ସନ୍ ନେବା ପାଇଁ ମୋଦି କାହିଁକି?
ଧର୍ମେନ୍ଦ୍ର ପ୍ରଧାନ ଆଜ୍ଞା, ଧର୍ମେନ୍ଦ୍ର ପ୍ରଧାନ ନରେନ୍ଦ୍ର ମୋଦିଙ୍କଠୁ ଶକ୍ତିଶାଳୀ, ଏଇଟା ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ।
ଗେହ୍ଲା ପୁଅ।
ନରେନ୍ଦ୍ର ମୋଦି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଛାଡ଼ି ନ ପାରିବା ପଛରେ କାରଣ ଆଗରୁ କଂଗ୍ରେସ ସରକାର ସମୟରେ ଯଦି ବିରୋଧୀ ଦଳ କେଉଁଠି ଯାଇକରି ପାର୍ଲାମେଣ୍ଟରେ 2-4 ମିନିଟ୍ ହୋ ହଲ୍ଲା କରୁଥିଲେ, ଜଣେ ଜଣେ ମନ୍ତ୍ରୀ ଇସ୍ତଫା ଦେଉଥିଲେ। ବର୍ତ୍ତମାନ ଧର୍ମେନ୍ଦ୍ର ବାବୁ ଇସ୍ତଫା ଦେଉନାହାନ୍ତି ଏତେ ଦାବି ସତ୍ତ୍ୱେ, ଏତେ ବଡ଼ ଆନ୍ଦୋଳନ ସତ୍ତ୍ୱେ। ତାର ଏକମାତ୍ର କାରଣ ହେଉଛି ନରେନ୍ଦ୍ର ମୋଦିଙ୍କଠୁ ଅଧିକ ଶକ୍ତିଶାଳୀ ହେଉଛି ନରେନ୍ଦ୍ର ପ୍ରଧାନ।
ରାଜନାଥ ସିଂ କହିଛନ୍ତି ତାଙ୍କ ଡିକ୍ସନାରୀରେ ବିଜେପିର ଇସ୍ତଫା।
ନାଇଁ, ବିଜେପି ଡିକ୍ସନାରୀରେ ନୈତିକତା ନାହିଁ, ଇସ୍ତଫା ନାହିଁ। ନୁହଁ, ବିଜେପିର ଅଭିଧାନରେ ନୈତିକତା ବୋଲି ଗୋଟେ ଶବ୍ଦ ନାହିଁ, ଉତ୍ତରଦାୟିତ୍ୱ ବୋଲି ଶବ୍ଦ ନାହିଁ। ସେମାନେ ଚୋରି କରିବେ, ଚୋରିକୁ ସଂରକ୍ଷଣ ଦେବେ। ସେମାନେ ଭ୍ରଷ୍ଟାଚାର କରିବେ, ଭ୍ରଷ୍ଟାଚାରୀମାନଙ୍କୁ ସଂରକ୍ଷଣ ଦେବେ। ଆଚ୍ଛା, ମୁଁ ଗୋଟେ କଥା ଶୁଣିଲି, କ'ଣ ଧର୍ମେନ୍ଦ୍ର ଇଏ ଆମର ପୃଥ୍ୱୀରାଜ ବାବୁ କହିଛନ୍ତି ଯେ ଚିଟ୍ଫଣ୍ଡ କେଳେଙ୍କାରୀ ହେଇଥିଲା। ଚିଟ୍ଫଣ୍ଡ କେଳେଙ୍କାରୀରେ ଯେଉଁମାନେ ଜେଲ୍ ଯାଇଥିଲେ ସେମାନଙ୍କୁ କୁଆଡ଼େ ଫୁଲମାଳ ଦେଇକରି ଏବେ ତାଙ୍କ କାର୍ଯ୍ୟାଳୟକୁ ନେବାର ଆମେ ଦେଖିଛୁ। ତ ଯେଉଁ ଚିଟ୍ଫଣ୍ଡ କାର୍ଯ୍ୟାଳୟରେ ଯେଉଁମାନଙ୍କୁ ସିବିଆଇ ବାନ୍ଧିଥିଲା, ଦାଢ଼ି ଲମ୍ବାଇକରି ଯେଉଁମାନେ ହ୍ୱିଲ୍ ଚେୟାର ଆସିକରି ବସିକରି ଯେଉଁ ଚମତ୍କାର ଅଭିନୟ ସେତେବେଳେ କରୁଥିଲେ, ସେମାନେ ପୁରା ଆଜିକାଲି ବିଜେପି ନେତା ହେଇଯାଇଛନ୍ତି। ତାହେଲେ କେଉଁ ଚିଟ୍ଫଣ୍ଡ ଆଉ?
ନାଲିଆ ସାର୍ଟ।
ସେଗୁଡ଼ା ମୁଁ ଜାଣିନି କିଏ ସେଟା ମୁଁ ଜାଣିନି, କିନ୍ତୁ ଯେଉଁମାନେ ଚିଟ୍ଫଣ୍ଡ ମାମଲାରେ ଜେଲ୍ ଯାଇଥିଲେ ସେମାନେ ଆଜିକାଲି ବିଜେପି ନେତା ହେଇଯାଇଛନ୍ତି।
ତାଙ୍କ ବେଳେ।
ଏଇଟା ତ ଆମେ ଦେଖିଛୁ। ତେଣୁ ଚିଟ୍ଫଣ୍ଡ ସମ୍ପର୍କରେ ଆଇନ ମନ୍ତ୍ରୀ ଆଉ କ'ଣ କହୁଛନ୍ତି? ଯେଉଁମାନେ ଚିଟ୍ଫଣ୍ଡରେ ଥିଲେ ସେମାନେ ସମସ୍ତେ ତ ତାଙ୍କର ସମର୍ଥକ ହେଇଯାଇଛନ୍ତି। ଯେଉଁମାନେ ଜେଲ୍ ଯାଇଥିଲେ, ବିଜେଡ଼ିର ଯେଉଁ ନେତାମାନେ ଜେଲ୍ ଯାଇଥିଲେ ସେଇ ନେତାମାନେ ଏବେ ବିଜେପି ନେତା ହେଇକରି ଅଛନ୍ତି। ତେଣୁ ଆଉ କ'ଣ ସେ ମାନେ କେଉଁ ପ୍ରସଙ୍ଗରେ ସେ କହୁଛନ୍ତି, କାହାକୁ କହୁଛନ୍ତି?
କାଲି ମିଟିଂ ହେଇଥିଲା ୟାକୁ ନେଇକି, ନିଟ୍ର ନେଇକି, ଯେଉଁଟାକି ରାହୁଲ ଗାନ୍ଧୀ ଯେଉଁ ଅଛନ୍ତି ବିରୋଧୀ ଦଳର ନେତା, ତାକୁ ମଧ୍ୟ ଆରେଷ୍ଟ କରିଛନ୍ତି। ଏମିତି ଦେଖୁଥିଲେ, କିନ୍ତୁ ଷ୍ଟୁଡେଣ୍ଟ ମାନଙ୍କୁ ଯେଉଁ ରେଟ୍ ବାଡ଼ଉଥିଲେ ପୋଲିସ ମାନେ, ମାନେ ତାଙ୍କ ସାର୍ଟ ପ୍ୟାଣ୍ଟ ଚିରିକି, ଏମିତିକି ଯେଉଁ ଛାତ୍ରୀମାନେ ଅଛନ୍ତି ତାଙ୍କର ମାନେ ନିବସ୍ତ୍ର କରି ବାଡ଼ଉଥିଲେ।
ଦେଖନ୍ତୁ, ଆଜ୍ଞା, ପ୍ରଥମ କଥା ହେଉଛି ଆଜି ସୁପ୍ରିମକୋର୍ଟ ଗୋଟେ ଅତି ମାନେ ବିଚିତ୍ର କଥା କହିଲେ ଯେ ଆମେ ଦେଖିବାକୁ ଚାହୁଁନୁ। ଅର୍ଥାତ୍ ପୁଲିସ ଆଟ୍ରୋସିଟି ହେଲେ ବି ଭାରତର ସୁପ୍ରିମକୋର୍ଟ, ଦିଲ୍ଲୀ ହାଇକୋର୍ଟ ଦେଖିବେ ନାହିଁ। ତେଣୁ ଭାରତର ନାଗରିକ ଆଜ୍ଞା, ଭାରତର ନାଗରିକମାନଙ୍କୁ ସୁରକ୍ଷା ଦେବା ପାଇଁ କୌଣସି ଅନୁଷ୍ଠାନ ଆଉ ନାହିଁ।
ମରାମରି ହେଇ ମରିଯାଆନ୍ତୁ ସେ।
ଭାରତର କୌଣସି ଅନୁଷ୍ଠାନ ଭାରତର ନାଗରିକମାନଙ୍କୁ ଆଉ ସୁରକ୍ଷା ଦେବ ନାହିଁ, ବିଶେଷ କରି ସୁପ୍ରିମକୋର୍ଟ। ଏବଂ ଆପଣ କହୁଛନ୍ତି ଆମେ ଦେଖିଲୁ ଆଟ୍ରୋସିଟି ହେଇଛି, ସେମାନେ କହିବେ ନାଇଁ ନାଇଁ ଆଜ୍ଞା, ୟା କାଲିଠୁ ଆରମ୍ଭ ହେଇଗଲାଣି। ମାନେ ମିଡ଼ିଆରେ ଗୋଟେ ସେକ୍ସନ୍ କହିବ ଆଜ୍ଞା ୟା ପଛରେ ପାକିସ୍ତାନର ହାତ ଅଛି, ଆଜ୍ଞା ୟା ପଛରେ ଚାଇନାର ହାତ ଅଛି। ଏପଟେ ଟ୍ରୋଲ ବାହିନୀ କରୁଛନ୍ତି ଯେ ସୋନମ ୱାଙ୍ଗଚୁକଙ୍କ ସାଙ୍ଗରେ ଚାଇନା ଅଛି। ଏପଟେ ଯାଇକରି ତାଙ୍କର ମନ୍ତ୍ରୀ ଜେପି ନଡ୍ଡା ଆଉ ଜିତେନ୍ଦ୍ର ସିଂ ବର୍ତ୍ତମାନ ଦେଖା କରୁଛନ୍ତି ସୋନମ ୱାଙ୍ଗଚୁକକୁ। କ'ଣ ପାଇଁ ଦେଖା କରୁଛନ୍ତି? କାହିଁକି ଦେଖା କରୁଛନ୍ତି? ଯଦି ସେ ଚାଇନା ଏଜେଣ୍ଟ, କ'ଣ ପାଇଁ ଦେଖା କରିବାକୁ ଯାଇଥିଲେ? ଲାଜ ଲାଗୁନି? ଯେଉଁମାନେ ଏଠି ଚାଇନିଜ୍ ଏଜେଣ୍ଟ ବୋଲି ଯେଉଁ ଟ୍ରୋଲ୍ ମାନେ ପର୍ଟିକୁଲାରଲି ଯେଉଁ ପିଲାମାନେ ଟଙ୍କା 500 କି 200 ପାଇକରି ଚାକିରି କରୁଛନ୍ତି, ସେମାନେ ଯେଉଁଭଳି ଭାବରେ ନିଜର ବିବେକ ବିକୁଛନ୍ତି, ସେଇଟା ଦେଖିକି ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ପିଲା ମାଡ଼ ଖାଉଛନ୍ତି ଏବଂ ସ୍ୱତଃପ୍ରବୃତ୍ତ ଭାବରେ ଲୋକ ଆନ୍ଦୋଳନକୁ ଯାଇଛନ୍ତି। କେହି ଏ ଆନ୍ଦୋଳନ ମାନେ ସିଜେପି ପାଖରେ, କକରୋଚ ଜନତା ପାର୍ଟି ପାଖରେ କିମ୍ବା ସୋନମ ୱାଙ୍ଗଚୁକଙ୍କ ପାଖରେ ସେତିକି ସାମର୍ଥ୍ୟ ନାହିଁ ଯେ ସେ ଏତେ ଗୁଡ଼ାଏ ଲୋକଙ୍କୁ, ଏତେ ପିଲାଙ୍କୁ ଡାକିକିରି ଗୋଟେ ଆନ୍ଦୋଳନ ତିଆରି କରିପାରିବେ। ଏ ଆନ୍ଦୋଳନ ଆପେ ଆପେ ତିଆରି ହେଇଛି।
ଜେନଜି କହିପାରିବେ।
ଏବଂ ଜେନ୍ଜି ନୁହଁ, ଏଇଟା ସିଧାସଳଖ ଲୋକଙ୍କ ଭିତରର ଭାବନା। ଏବଂ ଏଥିରେ ଖାଲି ଜେନ୍ଜି ନାହାନ୍ତି, ୟା ଭିତରେ ସବୁ ବର୍ଗର ଲୋକ ଅଛନ୍ତି।
ଜାମ୍ମୁ କାଶ୍ମୀରର ଯେଉଁ ରାଜ୍ୟପାଳ ସେ କୁଆଡ଼େ ସୋନମ ୱାଙ୍ଗଚୁକୁ ଯାଇ ଦେଖା କରିଥିଲେ, ସେ କହୁଥିଲେ କି ୟା ଉପରେ ଧାରଣା ପ୍ରତ୍ୟାହାର କରିବା ପାଇଁ।
ନାଇଁ, ମନୋଜ ସିହ୍ନା ଦେଖା କରିଛନ୍ତି। ପରବର୍ତ୍ତୀ ସମୟରେ ଆଜି ତ ବର୍ତ୍ତମାନର ଖବର ହେଉଛି ଯେ ରାଜନାଥ, ଆପଣଙ୍କର ଜେପି ନଡ୍ଡା କେନ୍ଦ୍ରମନ୍ତ୍ରୀ ଏବଂ ଜିତେନ୍ଦ୍ର ସିଂ ଦୁଇ ଜଣ ଯାଇକରି ସୋନମ ୱାଙ୍ଗଚୁକୁ ଦେଖା କରିଛନ୍ତି। ଏତେ କଥା ହେଲା ପରେ ଆପଣ କାହିଁ କରୁଥିଲେ? ପ୍ରଥମରୁ ତ ଆପଣ ଦେଖା କରିପାରିଥାନ୍ତେ। ଯେତେବେଳେ ଏ ଆନ୍ଦୋଳନ ଆରମ୍ଭ ହେଲା, ସେଇ ସମୟରୁ ଆପଣ ଜଣକୁ ଦେଶଦ୍ରୋହୀ କହିକରି ଜେଲରେ ପୁରେଇଲେ, ଏବେ ଯାଇକରି କ'ଣ ଦେଖା କରୁଛନ୍ତି ତାଙ୍କ ସାଙ୍ଗରେ? ଏବଂ ସୋନମ ୱାଙ୍ଗଚୁକଙ୍କ ହାତରେ ଅଛି କ'ଣ ବର୍ତ୍ତମାନ? ସୋନମ ୱାଙ୍ଗଚୁକ ଚାହିଁଲେ କ'ଣ?
ଭୟ କାହିଁ ୟାଙ୍କ ଉପରେ?
ନାଇଁ, ସୋନମ ୱାଙ୍ଗଚୁକ ଚାହିଁଲେ ବର୍ତ୍ତମାନ ଏ ଆନ୍ଦୋଳନକୁ ପ୍ରତ୍ୟାହାର କରିଦେଇପାରିବେ କି?
ଏକୁଟିଆ ସେ ନାହାନ୍ତି ନା।
ବର୍ତ୍ତମାନ ସୋନମ ୱାଙ୍ଗଚୁକ ହାତରେ କିମ୍ବା ଅଭିଜିତ ଦୀପକେଙ୍କ ହାତରେ ଆଉ ଆନ୍ଦୋଳନ ନାହିଁ। ଆନ୍ଦୋଳନ ଲୋକଙ୍କ ହାତକୁ ଚାଲିଯାଇଛି।